ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 2 ଅଗଷ୍ଟ 2023, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 99 ଟଙ୍କା 75 ପଇସା କମିଲା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ଶସ୍ତା ହୋଇଥିବା ଜଣାପଡ଼ିଛି। କେବଳ କମର୍ସିଆଲ ସିଲିଣ୍ଡରର ଦର ହ୍ରାସ ପାଇଛି। 19 କିଲୋଗ୍ରାମ ଗ୍ୟାସ୍ ଟାଙ୍କିର ଦାମ ପୁଣି ଥରେ କମିଛି। ଗ୍ୟାସ୍ ସିଲିଣ୍ଡର ଉପରେ 99 ଟଙ୍କା 75 ପଇସା ହ୍ରାସ ପାଇଛି। ହେଲେ ଘରୋଇ ଏଲ୍ପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଗଷ୍ଟ 1ରୁ ନୂଆ ଦର ଲାଗୁ ହେବ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ନିଜ ୱେବସାଇଟ୍ ମଧ୍ୟ ନୂଆ ଦାମ ଅପଡେଟ୍ କରିଦେଇଛି। ଗତ କିଛି ଦିନ ହେଲା ବ୍ୟବସାୟିକ ସିଲିଣ୍ଡରର ଦାମ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 350 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ହେଲେ ମେ ମାସରେ ଦର ହ୍ରାସ ପାଇଥିଲା। 19 କେଜି ଟାଙ୍କି ଉପରେ 171 ଟଙ୍କା 50 ପଇସା ଦର କମିଥିଲା। ଏବେ ପୁଣି ଥରେ ହ୍ରାସ ପାଇଛି। 99 ଟଙ୍କା 75 ପଇସା କମି ରାଜଧାନୀରେ ନୂଆ ଦାମ 1680 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ଗରିବ ଲୋକମାନେ ପ୍ରିୟଜନଙ୍କ ଅନ୍ତିମ ସଂସ୍କାର କରିବାରେ ଯେପରି କୌଣସି ଅସୁବିଧାର ସାମ୍ନା ନ କରନ୍ତି, ସେଥିପାଇଁ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କରିଛନ୍ତି। ପୂର୍ବରୁ କୌଣସି ଲୋକର ମୃତ୍ୟୁ ଘଟିଲେ ତାଙ୍କର ପରିବାରକୁ 3000 ଟଙ୍କା ପ୍ରଦାନ କରାଯାଉଥିଲା। ମାତ୍ର ଏବେ ତାହା ବୃଦ୍ଧି କରାଯାଇ 4000 ଟଙ୍କା କରାଯାଇଛି। ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଥିଲେ। ଗ୍ରାମାଞ୍ଚଳ ପାଇଁ ସହାୟତା ରାଶି 2000ରୁ 3000 ଟଙ୍କା, ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ ସହାୟତା ରାଶି 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ଏକ ରିଲିଫ ଫଣ୍ଡ ଖୋଲାଯାଇ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ଟି ହେଲା, ଭୁବନେଶ୍ୱରରେ କଲବଲ କଲା ବର୍ଷା। ଘରେ ପାଣି ପଶିଯିବାରୁ ରାତ୍ରି ଅନିଦ୍ରା ହେଲେ ବହୁ ପରିବାର। ସୂଚନା ଅନୁଯାୟୀ, ଲଗାଣ ବର୍ଷାରେ ଭୁବନେଶ୍ୱରରେ ଆଜି ବି ଲୋକେ ହଇରାଣ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ପାଣି ଯୋଗୁଁ ଜୀବନଯାପନ ଓ ଟ୍ରାଫିକ୍ ସମସ୍ୟା ପ୍ରଭାବିତ ହୋଇଛି। କାଲି ରାତିରେ ବର୍ଷା ଯୋଗୁଁ ଅନେକ ଲୋକ ରାତ୍ରି ଅନିଦ୍ରା ହୋଇଛନ୍ତି। ଘର ଭିତରେ ପାଣି ପଶିଯାଇଛି। ଲୋକେ ଘରୁ ପାଣି କାଢ଼ି ନୟାନ୍ତ ହୋଇଛନ୍ତି। ଜଳବନ୍ଦୀ ସ୍ଥିତି ଲୋକଙ୍କୁ ଅସୁବିଧାରେ ପକାଇଛି। ରାସ୍ତାରେ ପାଣି ଆଉ ପାଣି, ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି। କେବଳ ରସୁଲଗଡ଼ ନୁହେଁ, ରାଜଧାନୀର ଅନେକ ଅଞ୍ଚଳ ଆଜି ପ୍ରବଳ ବର୍ଷାରେ ଲୋକ ହଇରାଣ ହୋଇଛନ୍ତି। ମଙ୍ଗଳବାର ବର୍ଷା ଯୋଗୁଁ ପୁରୁଣା, ନୂଆ ଓ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗିଛି ପାଣି। ଆଜି ବି ଏତେ ବର୍ଷା ହୋଇଥିଲା ଯେ ରାସ୍ତା କେଉଁଠି, ଫୁଟପାଥ କେଉଁଠି, ତାହା ବି ଜଣାପଡ଼ୁନାହିଁ। ଆଜି ବି ଭୁବନେଶ୍ୱରରେ ହୋଇଛି ପ୍ରବଳ ବର୍ଷା। 2 ଦିନ ହେଲା ଏଭଳି ବର୍ଷା ହୋଇଛି ଯେ ଭୁବନେଶ୍ୱର ଲୋକେ ଏଭଳି ବର୍ଷା ଅନେକ ଦିନ ହେଲା ଦେଖିନଥିଲେ। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ ଲୋକଙ୍କର ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ନାଳ ପାଣି ପଶିଛି। ସକାଳେ ପାଣି କଢ଼ା ଯାଇଥିଲେ ବି ଘରେ ଆସବାବପତ୍ର, ଖଟ, ଗଦି, ଶାଢ଼ୀ ଓ ପୋଷାକପତ୍ର ପାଣିରେ ଓଦା ହୋଇଯାଇଛି। ଗାଡ଼ି ସବୁ ନଷ୍ଟ ହୋଇଯାଇଛି। ଜଣେ ମାଉସୀ କାନ୍ଦି କାନ୍ଦି ସମସ୍ୟା କହୁଛନ୍ତି। କାଲି ରାତିରୁ ଘରେ ରୋଷେଇ ବନ୍ଦ କରାହୋଇଯାଇଛି। ଘରୁ ପାଣି କାଢ଼ି କାଢ଼ି ନୟାନ୍ତ ହୋଇଛନ୍ତି। ବିଏମ୍ସି ମେୟର କିମ୍ବା ମେୟର କାହାର ବି ଦେଖା ନାହିଁ। ଜଳବନ୍ଦୀ ସ୍ଥିତି ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। 2 ଦିନର ଲଗାଣ ବର୍ଷାରେ ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳରେ ଲୋକେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଖଣ୍ଡଗିରି ଜାଗମରାର ରାଜୀବ ନଗର ଓ ମଲ୍ଲିକ କମ୍ପ୍ଲେକ୍ସରେ ଲଗାଣ ବର୍ଷାରେ ମଧ୍ୟାହ୍ନ 12ଟା ଯାଏଁ ପାଣି ଜମି ରହିଥିଲା। ପାଣିରେ ରୋଷେଇ ଜିନିଷ ଭାସୁଛି। ଦୁର୍ଦ୍ଦିନରେ ଅଛନ୍ତି ପରିବାର। ମଲ୍ଲିକ କମ୍ପ୍ଲେକ୍ସରେ ଘରେ ପାଣି ପଶିଯାଇଥିବାରୁ ଲୋକେ ଅନ୍ୟତ୍ର ଆଶ୍ରୟ ଦେଇଥିଲେ। ପରେ ପମ୍ପ ସହାୟତାରେ ଜଳ ନିଷ୍କାସନ କରାଯାଇଛି। ଜଳ ନିଷ୍କାସିତ ହୋଇଥିଲେ ବି ମଙ୍ଗଳବାରର ବର୍ଷା ଲୋକଙ୍କୁ ପୁଣି ଭୟ ଆଣିଦେଇଛି। ସୋମବାରରୁ ଭୁବନେଶ୍ୱରରେ ରେକର୍ଡ ବର୍ଷା ହୋଇଛି। ଆଗକୁ ବି ସହରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ଆଜି ପୁଣି ବଢ଼ିଲା ସୁନା ଦର। ଯଦି ଆପଣ ସୁନା ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ମୂଲ୍ୟ ଆଜି 59,285 ଟଙ୍କା ରହିଛି। ସେହିପରି ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ଆଜି କେଜି ପ୍ରତି 73,947 ଟଙ୍କା ରୂପା ମୂଲ୍ୟ ରହିଛି। ଗତକାଲି ତୁଳନାରେ ସୁନା ଦର 87 ଟଙ୍କା 15% ବଢ଼ିଛି। ଚାଲନ୍ତୁ ଏବେ ଆମେ ଜାଣିବା କେଉଁ ରାଜ୍ୟରେ କେତେ ରହିଛି ସୁନା ଦର। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,600 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,450 ଟଙ୍କା ରହିଛି। କୋଲକାତାରେ ମଧ୍ୟ ସମାନ ଦର ରହିଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 54,820 ଟଙ୍କା ରହିଛି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।